So hello friends, welcome to SRJ Tech Point. ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣମାନେ କିପରି ଆପଣଙ୍କର ଡିଏଲ୍ଟିକୁ ଡାଉନଲୋଡ଼୍ କରିବେ। ଆପଣମାନେ ଜାଣିଥିବେ, 2022ରୁ ଆପଣଙ୍କର ଆଉ PVC କାର୍ଡ DL ଆସୁନାହିଁ। ତ ଆପଣଙ୍କୁ ଆପଣଙ୍କର ୱେବସାଇଟ୍କୁ ଯାଇକି ଆପଣଙ୍କର ଡିଏଲ୍ଟିକୁ ଡାଉନଲୋଡ଼୍ କରିବାକୁ ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କ କମ୍ପ୍ୟୁଟରରେ ଥିବା ଯେକୌଣସି ବ୍ରାଉଜରରେ ଟାଇପ୍ କରନ୍ତୁ ପରିବହନ ଓଡ଼ିଶା। ଆପଣଙ୍କ ସାମ୍ନାରେ ପ୍ରଥମ ଲିଙ୍କଟି ଆସିଯିବ, parivahan.gov.in। Online service ଉପରକୁ ଯାଆନ୍ତୁ, ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରନ୍ତୁ ଏବଂ ଏଠାରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଉପରକୁ ଯାଆନ୍ତୁ ଏବଂ ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ଏଠି ଦେଇଦିଅନ୍ତୁ, ଯାହା ଆପଣଙ୍କର ମୋବାଇଲ ନମ୍ବରକୁ ମେସେଜ ଆସିଥିଲା। ଏଠାରେ ଆପଣଙ୍କର ଡିଏଲ୍ରେ ଥିବା ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରନ୍ତୁ କିମ୍ବା ଆପଣ ବକ୍ସରୁ ସିଲେକ୍ଟ ମଧ୍ୟ କରିପାରିବେ। ତ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ select print option paper card ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହିଁ ପଡ଼ିବ, ନଚେତ୍ ଆପଣଙ୍କର ଡିଏଲ୍ଟି ପ୍ରିଣ୍ଟ ହେବ ନାହିଁ। ତ ଆମେ ସିମ୍ପଲି ଆମର ଓଟିପିକୁ ଅପେକ୍ଷା କରିବା। ତ ବର୍ତ୍ତମାନ ଆମର ଓଟିପି ଆସିସାରିଛି। ତ ଆମେ ଏଠାରେ ଆମର ଓଟିପିଟିକୁ ଏଣ୍ଟ୍ରି କରିଦେବା ଏବଂ ପେପର କାର୍ଡ଼ ଉପରେ କ୍ଲିକ୍ କରି ପ୍ରିଣ୍ଟ ଡିଏଲ୍ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆପଣଙ୍କର ଡିଏଲ୍ଟି କେମିତି ଡାଉନଲୋଡ଼୍ ହେଲା। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣ ଆପଣଙ୍କର କେମିତି ଡିଏଲ୍ଟିକୁ ଡାଉନଲୋଡ଼୍ କରିବେ ମାତ୍ର 2 ମିନିଟ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।